ରସୁଲଗଡ ହତ୍ୟାକାଣ୍ଡ ନେଇ ବଡ଼ ଖୁଲାସା। ମୁହଁ ଖୋଲିଲେ ମୃତ ସହଦେବ ନାୟକଙ୍କ ପତ୍ନୀ। କହିଦେଲେ ଆଉ 3 ଜଣ ମାଷ୍ଟର ମାଇଣ୍ଡଙ୍କ ନାଁ। ହଁ ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱର ରସୁଲଗଡ଼ ନିକଟରେ ହୋଇଥିବା ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କରିବା ପାଇଁ ଜୋରଦାର ଛାନଭିନ ଚଳାଇଛି କମିଶନରେଟ୍ ପୋଲିସ। ପୋଲିସ ମିତ୍ର ସହଦେବ ନାୟକ ଓରଫ ଢେଗକୁ ହତ୍ୟା କରିଥିବା ଅଭିଯୋଗରେ ପ୍ରଥମେ 3 ଜଣ ଓ ପରେ 2 ଜଣ, ଏହିପରି ମୋଟ 5 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ଯେଉଁ 5 ଜଣଙ୍କ ମଧ୍ୟରେ ରହିଛି କିଛି ଦିନ ତଳେ ଜେଲରୁ ଫେରିଥିବା ଲିପିକା। ତେବେ ଏହି ଘଟଣାରେ ଆଉ କିଛି ମାଷ୍ଟରମାଇଣ୍ଡ ଥିବା ସନ୍ଦେହ କରି ପୋଲିସ ତନାଘନା ଚଳାଇଛି। ହେଲେ ଏଭଳି ଏକ ସମୟରେ ହତ୍ୟାକାଣ୍ଡକୁ ନେଇ ମୁହଁ ଖୋଲିଛନ୍ତି ମୃତ ସହଦେବଙ୍କ ପତ୍ନୀ। ସେ କହିଛନ୍ତି ଯେ ଲିପିକା ବ୍ରାଉନ ସୁଗାର ବେପାର କରିବା ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଥିଲା। ସେ ଭାବୁଥିଲା ମୋ ସ୍ୱାମୀ ତାକୁ ଧରାଇ ଦେଇଛନ୍ତି, ତେଣୁ ସେ ମୋ ସ୍ୱାମୀଙ୍କ ଉପରେ ରାଗ ରଖିଥିଲା, ମୁଣ୍ଡ କାଟିବ ବୋଲି ମଧ୍ୟ କହିଥିଲା। ଏହା ସହ ସହଦେବଙ୍କ ପତ୍ନୀ ଆହୁରି କହିଛନ୍ତି କି ଲିପିକା ଗିରଫ ହୋଇଥିବା ମୁଁ ଜାଣିଥିଲି, କିନ୍ତୁ କେବେ ସେ ଜାମିନରେ ବାହାରକୁ ଆସିଲା ସେ କଥା ମୁଁ ଜାଣିନଥିଲି। ପାଉଡର ବା ବ୍ରାଉନ ସୁଗାର ବେପାରକୁ ନେଇ ତା ସହ ମୋ ସ୍ୱାମୀଙ୍କର ଝଗଡ଼ା ହୁଏ। ମୋ ସ୍ୱାମୀ ତାକୁ ବିରୋଧ କରନ୍ତି। ସେ କୁହନ୍ତି ସାହିରେ ପାଉଡର ବେପାର କରନି, ପିଲାମାନେ ନଷ୍ଟ ହୋଇଯାଉଛନ୍ତି। ସେଥିପାଇଁ ଲିପିକାର ମୋ ସ୍ୱାମୀଙ୍କ ଉପରେ ରାଗ ରହିଥିଲା। ତେଣୁ ଆଗରୁ ସେ ତାରିଖ ଦେଇ କହିଥିଲା ଯେ 10 ତାରିଖ ଦିନ ଆମେ ତୋ ମୁଣ୍ଡ କାଟିଦେବୁ। ଆମକୁ ବାରମ୍ବାର ଧମକ ଆସୁଥିଲା। ଆଉ ଏଭଳି ଧମକ ସବୁ ଆସିବା ପରେ ମୋ ସ୍ୱାମୀ ଥାନାକୁ ଯାଇଥିଲେ, ପୋଲିସକୁ ଜଣାଇଥିଲେ ଯେ ସେମାନେ ମୋତେ ମାରିଦେବାକୁ ଧମକ ଦେଉଛନ୍ତି। ହେଲେ ପୋଲିସ ମୋ ସ୍ୱାମୀଙ୍କୁ କହିଥିଲେ କି ଆମେ ଅଛୁ, ତୋର କିଛି ହେବନି। ଲିପିକା 5 ତାରିଖରେ ଜେଲରୁ ବାହାରିବା ପରେ ବି ସେ ବସ୍ତିକୁ ଆସିନଥିଲା। ଅଲଗା ଜାଗାରେ ରହି ମୋ ସ୍ୱାମୀଙ୍କୁ ମାରିଦେବା ପାଇଁ ଯୋଜନା କରୁଥିଲା। ହଁ ଦର୍ଶକ ବନ୍ଧୁ, ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି ମୃତ ସହଦେବଙ୍କ ପତ୍ନୀ। ତାଙ୍କ କହିବା ଅନୁସାରେ ଏହି ହତ୍ୟାକାଣ୍ଡରେ ଆହୁରି 3 ଜଣ ମାଷ୍ଟର ମାଇଣ୍ଡ ଅଛନ୍ତି। ଆଉ ସେ 3 ଜଣ ହେଲେ ରମା ନାୟକ, ନୀଲୁ ନାୟକ ଓ ସୁସେଇ ନାୟକ। ସହଦେବଙ୍କ ପତ୍ନୀଙ୍କ କହିବା ଅନୁସାରେ ରମା, ନୀଲୁ ଓ ସୁସେଇ ଏବେ ଫେରାର ଅଛନ୍ତି ଆଉ ପୋଲିସ ସେମାନଙ୍କୁ ଖୋଜୁଛି। ତେବେ ଅନ୍ୟ 3 ଜଣ ମାଷ୍ଟରମାଇଣ୍ଡଙ୍କ ନାଁ କହିବା ସହ ସହଦେବଙ୍କ ପତ୍ନୀ ଆହୁରି କହିଛନ୍ତି ଯେ ମୋ ସ୍ୱାମୀଙ୍କୁ ହତ୍ୟା କରିଥିବା ହତ୍ୟାକାରୀମାନଙ୍କୁ ଫାଶୀ ଦିଆଯାଉ, ନଚେତ୍ ଏନକାଉଣ୍ଟର କରାଯାଉ। ଏହା ସହ ସେମାନଙ୍କୁ ବସ୍ତିରୁ ହଟାଇ ଦିଆଯାଉ ଏବଂ ସେଭଳି ଅପରାଧୀମାନଙ୍କର ଘର ମଧ୍ୟ ଭାଙ୍ଗି ଦିଆଯାଉ ବୋଲି କହିଛନ୍ତି ରସୁଲଗଡ଼ରେ ହତ୍ୟାର ଶିକାର ହୋଇଥିବା ସହଦେବ ନାୟକ ଓରଫ ଢେଗର ପତ୍ନୀ। ତେବେ ମୃତ ସହଦେବଙ୍କ ପତ୍ନୀଙ୍କର କହିବା କଥା ଯଦି ସତ ହୋଇଥାଏ, ତେବେ ଅନ୍ୟ ମାଷ୍ଟରମାଇଣ୍ଡମାନଙ୍କୁ ପୋଲିସ କେବେ ଗିରଫ କରୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.